ପ୍ରେମିକ କଥାରେ ସ୍ୱାମୀକୁ ହାଣି ଟିକ୍ ଟିକ୍ କରିଦେଲା ସ୍ତ୍ରୀ। ଚତୁର୍ଥୀ ରାତିରେ ବେଡ୍ ଉପରେ ସ୍ୱାମୀକୁ ହାଣି ଠୋ ଠୋ ହସିଲା। ସ୍ୱାମୀକୁ ମାରି ପ୍ରେମିକକୁ କହିଲା, ଏଥର ମୁଁ କେବଳ ତୁମର। ପିଶାଚୀ ସ୍ୱାମୀ ହନ୍ତା ସ୍ତ୍ରୀ ଚଉଠି ରାତିରେ ସ୍ୱାମୀକୁ ହାଣି ପିଇଗଲା ସ୍ୱାମୀର ରକ୍ତ। ସଂସାର କରିବାର ସ୍ୱପ୍ନ ଦେଖିଥିବା ସ୍ୱାମୀ ରାଜାକୁ ପ୍ରେମିକ ରାଜ ପାଇଁ ହାଣି ମାରି କ୍ଷତ ବିକ୍ଷତ ଅବସ୍ଥାରେ ଫୋପାଡ଼ିଥିଲା। ଧୀରେ ଧୀରେ ଖୋଲୁଛି ଗୁମର, ସୋନମର ଷଡ଼ଯନ୍ତ୍ର ଆସୁଛି ସାମ୍ନାକୁ। ରାଜା ରଘୁବଂଶୀ ହତ୍ୟା ମାମଲାରେ ପତ୍ନୀ ସୋନମଙ୍କ ଗିରଫଦାରୀ ପରେ ଅନେକ ଖୁଲାସା ହେଉଛି। ବିବାହ ପୂର୍ବରୁ ମଧ୍ୟ ସୋନମ ବିଧବା ହେବାକୁ ଯୋଜନା କରିଥିଲେ। ଇନ୍ଦୋରର ପରିବହନ ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ତାଙ୍କ ନିଜ ପତ୍ନୀ ସୋନମ ରଘୁବଂଶୀ ପ୍ରେମିକଙ୍କ ସହ ମିଶି ହତ୍ୟା କରିଥିଲେ। ସୋନମ ବିବାହର ମାତ୍ର 5 ଦିନ ପରେ ତାଙ୍କ ସ୍ୱାମୀକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପ୍ରେମିକଙ୍କ ସହ ମିଶି ସୁପାରୀ କିଲରର ସାହାଯ୍ୟ ନେଇ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ସୋନମ। ସୋନମକୁ ଏବେ ପୋଲିସ ଉତ୍ତରପ୍ରଦେଶରୁ ବିହାର ଏବଂ ତାପରେ କୋଲକାତା ଦେଇ ଗୌହାଟୀ, ଶିଲଂ ନେଉଛି। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପୋଲିସ ସହ ସୋନମର ଏତେ ସମୟ ଯାତ୍ରା ଭିତରେ ସେ ସମ୍ପୂର୍ଣ୍ଣ ନୀରବ ଥିଲେ। ନା କିଛି ଖାଦ୍ୟ ଖାଇଥିଲା, ନା କାହା ସହ କଥା ହୋଇଥିଲେ, କେବଳ ଚୁପ୍ ରହିଥିଲେ ଗାଡ଼ିରେ। ତେବେ ସୂତ୍ର ଅନୁଯାୟୀ, 16 ମେରେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମିଶି ରାଜାଙ୍କୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ସୋନମଙ୍କ ପ୍ରତିଶ୍ରୁତି ଥିଲା ଯେ ବିଧବା ହେବା ପରେ ମୁଁ ତୁମକୁ ବିବାହ କରିବି। ପ୍ରକୃତରେ ରାଜ କୁଶୱାହା ସୋନମଙ୍କ ବାପାଙ୍କ ପାଇଁ କାମ କରୁଥିଲେ, କିନ୍ତୁ ପ୍ରାୟ 5 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ପ୍ରସ୍ଫୁଟିତ ହୋଇଥିଲା। ସୋନମ ଜାଣିଥିଲେ ଯେ ତାଙ୍କ ବାପା ଜଣେ ହୃଦରୋଗୀ ଏବଂ ଯଦି ସେ ତାଙ୍କ ବାପାଙ୍କୁ ରାଜ କୁଶୱାହାଙ୍କ ବିବାହ କରିବା ବିଷୟରେ କହିଲେ, ତେବେ ତାଙ୍କ ବାପା ରାଜି ହେବେ ନାହିଁ। ବିବାହର ପଞ୍ଚମ ଦିନ ହତ୍ୟାର ଷଡ଼ଯନ୍ତ୍ର। ଏହାପରେ ସୋନମ ବିବାହର ପଞ୍ଚମ ଦିନ ରାଜକୁ କହିଥିଲେ ଯେ ଆସ, ରାଜାଙ୍କୁ ହତ୍ୟା କରିବା। ଯଦି ମୁଁ ଥରେ ବିଧବା ହୋଇଯାଏ, ତେବେ ବାପା ତାଙ୍କ ବିଧବା ଝିଅକୁ ତୁମ ସହିତ ବିବାହ କରାଇଦେବେ। ଏହା ଶୁଣି ରାଜ କୁଶୱାହା ମଧ୍ୟ ସୋନମଙ୍କ କଥାରେ ରାଜି ହୋଇଗଲେ। ଆଉ ତାପରେ ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର କରି ସ୍ୱାମୀକୁ ମାରି ଫିଙ୍ଗିଦେଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।